ହଁ, ସେ ବଡ଼ଟା ସାଇଡ୍ ଥୁଆ ହେଇଛି। ହଉ।
ଏଇଠି ଛୁଇଁ ଆଳୁ ବଡ଼ି ତରକାରୀ ବସିଛି, ଫୁଟୁଛି। ଆଉ ଏଇଠି କଦଳୀ ଭଣ୍ଡା ତରକାରୀ ପୁରା ଲାଲ ଲାଲ। ଏଇଠି ବସିଛି ତରକାରୀ। ପଳେଇଲା ତୁମି, ପଳେଇଲା, ପଳେଇଲା କି ସେଇ ଚୋଟି?
ହଁ।
ପଳେଇଲା। ଆମ ଟିଫିନ୍ ଫିଫିନ୍ ସବୁ ସରିଯାଇଛି ନା, ଖାଇବା ପିଇବା ପଶୁ। ଭାଇ ଏବେ ଡ୍ୟୁଟି ଯିବେ, ଖାଇବେ, ଖାଇକି ଡ୍ୟୁଟି ଯିବେ। ତାପରେ ଦେଖିବ ଦେଖିବ ଏଇଠି ଦେଖାଯାଉଛି। ସଜଡ଼ା ହେଉଛି ଡ୍ରେସ୍, ୟୁନିଫର୍ମ ସଜଡ଼ା ହେଉଛି। ସେଟା ଭାଇଙ୍କର ୟୁନିଫର୍ମ। ଗୋଟେ ବେଳକୁ ଯିବେ, ଆସିବେ 10:30। ସବୁ ଘରୁ ଗୋଟେ ଗୋଟେ ଗଲେ ବି ଯିବେ ସବୁ ଡ୍ୟୁଟି। ପୁଅ ଆମ ସମସ୍ତେ, ତମେ ସମସ୍ତେ ଗୋଟେ 11:35 ହେଇଗଲା।
ଡିପୋଜିଟ୍ ଉଠେଇବ ପଇସା।
ଆଉ କାଇଁ ଡାକୁଥିଲୁ ଆମକୁ ଆଗୁଆ?
ଡାକିଦେଲେ ଆଉ।
ଆମେ ଯାଉଛୁ ବୁଲି ଖରାବେଳଟାରେ, କିଏ ଯିବେ ଆସନ୍ତୁ।
ଶାଢ଼ୀଟା।
ଏଇଠି।
ଏଇଠି ଅଛି।
ସମସ୍ତେ ଟିକେ ବସିଯାଆନ୍ତୁ, ଟିଫିନର ବ୍ୟବସ୍ଥା କରାଯାଇଛି। ହଁ, ଟିକେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ବସିଯାଆନ୍ତୁ, ସେମାନଙ୍କ ପାଇଁ ପ୍ରଥମେ ଟିଫିନ ମିଳିବ।
ଇଆଡ଼େ ନାମ।
ରୁ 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 ରୁ, ଗୋଟେ ସାଇଜ ଦେଖା ହେଇଯିବ।
ଇଆଡ଼େ ବୁଲ। ଇଆଡ଼େ ବୁଲ। ମୋଦି ଗାଡ଼ି ପଳେଇଲାଣି।
ମୋଦି ଗାଡ଼ି ପଳେଇଲାଣି, ମୋଦି ଗାଡ଼ି ପଳେଇଲାଣି।
ମୋଦିଜୀଙ୍କର ଗାଡ଼ି ପଳେଇଲାଣି।
ଏଇଟା ଧରି କୁଆଡେ ଯାଇଥିଲୁ ଗୋଟେ?
ମୋଦି ଯାଇଥିଲୁ।
ମୋଦି ବହି ବୁଝିଲା କି? ମୋଦି ବହିଟା ବୁଲା। ଆଉ ନବୀନ ପଟ୍ଟନାୟକ ପଚାରିବେନି ଯେ ମୋଦି ଧରିଲେ।
ଥାଉ ଥାଉ, ଯା ଯା।
ବନ୍ଦ ହେଇଗଲା ମୋର, ବନ୍ଦ ହେଇଗଲା କି? ବନ୍ଦ ହେଇଗଲା କି?
ନା ନା।
ଗୋଟେ ଗ୍ରୁପରେ ଅଛି, ଆଉ ସବୁ ମାନେ ପଇସା ମାନେ ସେଗୁଡ଼ା ନିଜ।
ଯାଇଥିଲୁ ଆମେ ବୁଲି, ଆଉ ଗୋଟେ ଦିଦି ଆସନ୍ତି, ତାଙ୍କ ସହିତ ଆମେ ବୁଲିବାକୁ ଆସିଛୁ।
ସେଇଟା ନିଜ ଉପରେ ନିର୍ଭର ପଇସା।
ତମ ଗ୍ରୁପରେ ଲେଖା ଅଛି ସେଟା ବ୍ୟସ୍ତ ହେଇନି।
ନା, ମୁଁ ଆସେ, ମୁଁ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି, ସେଇଟା ହଳଦିଆ ଶାଢ଼ୀଟା, ସେ ସୁପର ମେରିକା। ମୁଁ କହିଲି ସେଇଟା ପିନ୍ଧିବି, ଗରମ ହେବ। ଏଇଟାକୁ ତ ଖାଇଲି ଆଉ ପିନ୍ଧିଲି।
ବୁଲି ବୁଲି ଆସୁଛୁ। ମୁଁ ଆସିଛି ରାଉରକେଲା ସେକ୍ଟର ଶକ୍ତିନଗର।
ଗ୍ୟାସରେ
ଶକ୍ତିନଗରରେ ଯାଉଛି ଏଟା।
ତାପରେ ଭାତ ବସେଇଦେଲି, ପୁଣି ଭାତ ବୁଲେଇ ଦେଇକି ଅଣ୍ଡାକୁ ଭାଜିଦେଲି।
ଗୋଟେ ମିନିଟ୍ ଆସୁ।
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ସୁବର୍ଣ୍ଣର ହସ୍ତପାଦ ନ ଶୁଣ ହେ ଭକ୍ତ ଖେଦ, ତୁମ୍ଭ ଶ୍ରୀଚରଣେ ମୁହିଁ କରୁଅଛି ନିବେଦନ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତବ ଦରଶନ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଯାଉଛି ମାର୍କେଟ ଟିକେ, ଏଇଠିକି ମାର୍କେଟ ଏଇଠିକି ଯାଉଛି। ନା ନା, ମନ୍ଦିର। ଯେ କ'ଣ ଖାଉଛୁ?
ଭାତ, ତରକାରୀ, ବାଇଗଣ।
ଚଣା, କୋବି ଆଳୁ ବଢ଼ି ତରକାରୀ।
ହୁଁ, ଛୁଇଁ ଆଳୁ ବଡ଼ି ତରକାରୀ। ଭଣ୍ଡା ତରକାରୀ ଆଉ ବାଇଗଣ ଛଣା।
ଆଉ ଟିକେ ଅନା।
ଖା। ଏମିତି କହିକି ଲୋକ କରିଦେବେ, ଭିଡ଼ିଓ କେହି ସେୟାର କରିବେନି। ଦିଦି ଖାଉଛି। ଆଉ ଆମେ କ'ଣ କରିବି, ଖାଇବାର ତ ନାହିଁ। ଆଉ ବହୁତ ଖାଇ ଦେଇଛି, ତ ଇଚ୍ଛା ନାହିଁ ଟିକେ ବସିକି କଥା ହେବା ଆପଣମାନଙ୍କ ସହିତ। ତ ଆଜି ଯାଇଥିଲୁ, ଗୋଟେ ମିଟିଂ ହେଉଥିଲା, ହେଲା। ତ ଗୋଟେ ମିଟିଂ ହେଉଥିଲା, ଆମେ ଯାଇଥିଲୁ। ମୋଦିଜୀଙ୍କର ମିଟିଂ ହେଉଥିଲା ବୋଧେ। ତ କାହାର ହେଉଥିଲା ତ ମୁଁ କହିପାରିବିନି। ଯାଇଥିଲୁ ସେଠିକି, ସୁଟିଂ କରିଛି, ଆପଣମାନେ ଦେଖିବେ। ଆଉ ମିଠା ପ୍ୟାକେଟ୍ ଆଣିଲୁ, କ୍ୟାଲେଣ୍ଡର ଆଣିଲୁ, ବହି ଆଣିଲୁ, ସବୁ ଆଣିଲୁ, ବୁଲି ବୁଲି ଆସିଲୁ। ଆଉ ଯେଉଁ ଦିନ ବେଳା ସେ ଆସିଥିଲେ, ସେ ଗୋଟେ ଦିଦି ହେବେ, ଏଇଠି ଆଗରୁ ରହୁଥିଲେ ସେ, ତାପରେ ସେ ଛାଡ଼ି ଦେଇଛନ୍ତି ଘର। ଏ ତ ରେଣ୍ଟ ରହୁଛନ୍ତି ନା ସମସ୍ତେ, ତ ସେ ଛାଡ଼ି ଦେଇଛନ୍ତି ଘର, ତ ସେଥିପାଇଁ ଘର ଛାଡ଼ି ଦେଇଛନ୍ତି। ଆଉ ଆଜି ଡାକିଥିଲେ ଚାଲ ବୋଲି, ତ ସେଥିପାଇଁ ଆମେ ଯାଇଥିଲୁ। ଯାହା ହଉ, ବସିକି ମୁଁ ବି ବହୁତ ବର୍ଷ ହେଲାଣି ଦେଖିନି ତାଙ୍କୁ। ଦେଇ ତଥାପି ପର୍ମିଳା ଦେଇକି ମୁଁ 5 ବର୍ଷ ହେଲା ଦେଖିନଥିବି ନାଇଁ? ଏଇଠି ତ ରହୁଥିଲେ 5 ବର୍ଷ ହେଲାନି। ହୁଁ, ତ ଏତେ ବର୍ଷ ହେଲାଣି ମୁଁ ଦେଖିନଥିଲି। ଆଉ ତାପରେ ଅଛି ପୁଅ ଅଛି, ଟାଇମ୍ ପାସ୍ ହେଉଛି। ଆଉ ଦିଦି ଯେହେତୁ ବହୁତ ଦୂରରେ ଅଛି, ତ ମୁଁ ଆସିଛି, ତ ଖୁସି ଲାଗୁଛି। ପୁଅର ସାଙ୍ଗମାନେ ବି ରହୁଛନ୍ତି ସେପଟେ, ଖେଳିବାକୁ ଯାଉଛନ୍ତି। ମୁଁ ତ ଯାଇକି ଦେଖିପାରୁନି। ଫିଲ୍ଡଟା ଆପଣମାନେ ଦେଖିଥିବେ, କୋଳି ଗଛଟା ବି ଥିବ, ଥିଲା ତ ଥିବ। ଆଉ ଭାଇ ଆସିବେ ଏବେ ତ। ହଁ, ସେୟା କହୁଥିଲି। ତ ଏତେ ବର୍ଷ ପରେ ଦେଖିଥିଲି ନା, ତ ଦେଖିନଥିଲି, ତେଣୁ କରିକି ଟିକେ ଦେଖିଲି, ଓ ଭଲ ବି ଲାଗିଲା। ତ କ'ଣ କରିବା, ତଥାପି 6 ମାସ ପରେ ମୁଁ ଆସିଥିଲି। ଆଉ ଏଇ 26 କି ମାନେ 1 ମନ୍ଥ ହେଇଯିବ, ମାସେ ହେଇଯିବ ମୋର ମୁଁ ଘରକୁ ଆସିଲାଣି। ମୋତେ ଲାଗୁନି ମୁଁ ଆସିଛି ବୋଲିକି, ତ ମୋତେ ଲାଗୁଛି ଗୋଟେ ଦିନ 2 ଦିନ ହେଇଯିବ ମୁଁ ଆସିଛି। ତେଣୁକରିକି ଅଛି ତ ଅଛି। ଆଉ 2 ଜଣ ମିଶିକି ଯିବୁ ଘରକୁ, ଘରକୁ ମିଶିକି ଯିବୁ। ତ ଆମେ ଘରକୁ ମିଶିକି ଯିବୁ, ତାପରେ ସେ ପଳେଇ ଆସିବେ, ମୁଁ ରହିବି। କାମ ଅଛି, ଗୋଟେ ଦିନ ସାରିଲା ପରେ return back our home, my home, our home. ହଉ, ଚାଲିଥାଉ, କ'ଣ କରିବା। ଭାଇଙ୍କ ସହିତ ବି ହୋଇପାରୁନି। ଭାଇଙ୍କର ଯେହେତୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତ ସେ ବି ସିଫ୍ଟରେ ଯାଉଛନ୍ତି, ରାତିରେ ଆସୁଛନ୍ତି, ତାଙ୍କ ସହ ହେଇପାରୁନି। ଦିନ ସାରା ତ କାମ ବ୍ୟସ୍ତ ରହୁଛନ୍ତି। ଆଉ ଦିଦି ଖାଇସାରିଲା। ଗଛ ଗୋଟେ ବେଙ୍ଗ ଅଛି ଆ ଭିତରେ, ହେଲା। ସେ କ'ଣ କରିବ ରାତିରେ ତ କ'ଣ କରିବ, ତା ଭିତରେ ଦିନ ସାରା ପଶିବ, ଆଉ ରାତିରେ ହେଲେ ସେ ବାହାରିବ ବାହାରକୁ, ତ ବୁଲିବ ବୁଲିବ ବୁଲିବ, ଖାଇବ, ପୁଣି ପଶିବ ଏଇଠି। ବୁଲିବ ଆଉ ଏମିତି କରି। ସେ ବୁଢ଼ା ମଉସା ଦିନେ ଆସିଲେ ଦିନେ ଆସିବେନି, ନହେଲେ ମୁଁ ଏମିତି ବି କରିଦେଇଥାନ୍ତି, ହେଲେ ତ କଲିନି। କରୁନି, ଘରରେ ସବୁବେଳେ ମାଇଣ୍ଡ ଦେଉଛି, ସେଥିପାଇଁ ଘରେ ସବୁ ରହିଯାଉଛି, ଏଥିରୁ ଯାଇପାରୁନି। ନହେଲେ ଢୋଲ ଘରେ ବସୁନାହାନ୍ତି, ସେଠି ବସିଲେ ବି ହେବ।
ସେଠି ବସିକି ସେମିତି ସବୁବେଳେ ବୁଲେଇ ଦବୁ ତ କହିଦବୁ।
ହଁ, ସେଇ ତ ହଁ, ତା ହଉନି।
କାଲି କରିଦବୁ।
ସେମିତି କ'ଣ ଦେଖିବେ, କେତେ ଜାଗା ଅଛି ଦେଖିବା ପାଇଁ, ମୁଁ ଦେଖେଇନି ବି। ହଉ ହଉ, ଠିକ୍ ଅଛି। ଆଉ କ'ଣ କରିବି ଆପଣମାନଙ୍କର ଏମିତି? ଠିକ୍ ଅଛି, ଆପଣମାନେ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଆଶୀର୍ବାଦ କରୁଥାନ୍ତୁ, ଦେଖୁଥାନ୍ତୁ ଆପଣମାନେ ଏମିତି ସସ୍ମିତା ଦାସକୁ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ।
ଆଉ ଖୁସିରେ ଥାଆନ୍ତୁ, ଯାହା ବି ହେଲେ ବି ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, ସମସ୍ତଙ୍କର ଚଲାପଥ କୁସୁମିତ ହଉ, ଭଲରେ ଥାଆନ୍ତୁ ଏମିତି। ଆଉ ମମତା ଆଉ ସସ୍ମିତାର ବ୍ଲଗ୍ଟିକୁ ଦେଖୁଥାନ୍ତୁ। ମମତା ଏଇ ହେଉଛନ୍ତି ମମତା ହେଲା। ମମତା ଆଉ ସସ୍ମିତାର ବ୍ଲଗ୍କୁ ଆପଣମାନେ ଦେଖୁଥାନ୍ତୁ। ମମତା ସସ୍ମିତାର ବ୍ଲଗ୍କୁ ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଇଁ ଛୋଟ ବ୍ଲଗ୍ ଗୁଡ଼ିକ ନେଇକି କାଲି। ରହୁଛି, ଜୟ ଜଗନ୍ନାଥ, good night, love you all.